ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। ଏହି ଭିଡ଼ିଓରେ ଥିବା ଜାତି, ପ୍ରଥା, ଧର୍ମ ବିଶେଷକୁ କୌଣସି ଆକ୍ଷେପ କରାଯାଏ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଭଲ ନ ଲାଗେ ତଥାପି କରିବେ। ଯଦି ଏହି ଭିଡ଼ିଓକୁ କେବଳ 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 ହୃଦୟକୁ ନ ନେଇ ଆଉ କେଉଁଠିକି ନେବେ। ଧନ୍ୟବାଦ।
ଲୋକ ଭିଡ଼ିଓ କରୁଛନ୍ତି, ମୁଁ କରୁଛି।
କେମିତି ଲାଗୁଛି କୁଆଁସ କ୍ଲବ ଭଦ୍ରକ ମହୋତ୍ସବ ଆସିବା, ସରି, ମହୋତ୍ସବ ସନ୍ଧ୍ୟା, ଭଜନ ସନ୍ଧ୍ୟା ଆସିବା କେମିତି?
ପଛଟା ହଲୁଛି ଭାଇ।
ଜାଗର ଭାଇ କାହିଁ ପାଳନ କରାଯାଏ?
ଜାଗର ଶିବଙ୍କ ପାଇଁ।
ଶିବଙ୍କ ପାଇଁ ପାଳନ କରାଯାଏ। କେତେ ସୁନ୍ଦର କଥାଟା କହିଲେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ବୋଧେ କେହି କେହି ନୁହେଁ, କେହି ନୁହେଁ କହୁଛି, ସରି, ଭୁଲ ହେଇଗଲା। ଆଉ ଲୋ କଡ଼କଡ଼ ହେଲାଣି ବୋଧେ। ଆଜି ବହୁତ ଦିନ ପରେ ଗୋଟେ ଭଲ ବ୍ଲଗ୍ଟେ ନା, ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ହେବାକୁ ଯାଉଛି। ଷ୍ଟାର୍ଟ ହେଇଗଲାଣି ଆମ ବ୍ଲଗ୍। ଚାଲନ୍ତୁ, ଆମର ଏଠି ମୁଁ ମୋର ସାଇକେଲ ଯାଉଛି। ସାଇକେଲ କିଏ ବିଶିଷ୍ଟ ବ୍ୟକ୍ତି ନେଇକି ଯାଉଛନ୍ତି, ସେ ମୋତେ ଆଉ ଟାଣି ପାରୁନାହାନ୍ତି। ଓ ଏଇ ଆମର ନୂଆ ମେମ୍ବର, ତାଙ୍କ ସହିତ ବୋଧେ ମୋର କେବେ ବ୍ଲଗ୍ ଦେଖିନଥିବେ, ଆଜି ବୋଧେ ପ୍ରଥମ ଥର ପାଇଁ ଦେଖିବେ। ଆଉ ଆଜି ହେଉଛି ଶିବରାତ୍ରି। ଶିବରାତ୍ରିରେ ଆଜି ବୋଧେ 5ଟା ହେଲାଣି। ଯାଉଛେ ଏବେ କୋଉଠି? ଚାଲ।
ହ୍ୟାଲୋ ଗାଇସ୍, ଆପଣମାନେ ଭାବୁଥିବେ ମୁଁ କିଏ। ହଠାତ୍ କିନା ଆଉ ଜଣେ କହୁଥିଲେ, ପୁଣି ମୁଁ କେମିତି ଆସିଗଲି। ତ ମୁଁ ଚଲାଉଥିଲି ସାଇକେଲ, ଦେଖୁଛି ସାଇକେଲ, ଆମର ସାଇକେଲ ଉଲ୍ଟି ପଡ଼ିବାର ବହୁତ ଚାନ୍ସ ଥିଲା, ତ ମୁଁ ଚେଞ୍ଜ ହେଇଯାଇଛି। ଏଇ ଭାଇ ଆମର ବର୍ତ୍ତମାନ ସାଇକେଲ ଚଲାଉଛି। ତ ବର୍ତ୍ତମାନ ଦେଖନ୍ତୁ ରାସ୍ତାର ହାଲ କ'ଣ ହେଇ ଅଛି ରାସ୍ତା। ଆଉ ଯାଉଛୁ ଆମେ କୁଆଡ଼େ? ଗେସ୍ କରନ୍ତୁ କୁଆଡ଼େ ଯାଉଛୁ। ଭାବନ୍ତୁ, ଭାବନ୍ତୁ, କମେଣ୍ଟରେ ଲେଖନ୍ତୁ ଜଲ୍ଦି ପଜ୍ କରିକି ଏଇଠି। ଆଉ ଆମେ ତାପରେ ଆପଣଙ୍କୁ ଦେଖାଉଛୁ କୁଆଡ଼େ ଯାଉଛୁ। Let's go. ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇଠି ଆସିଲୁ, ପଡ଼ୁ ପଡ଼ୁ ବଞ୍ଚିଗଲୁ, ସାଇକେଲ ଖରାପ ହେଇଗଲା। ଏଇ ଦେଖନ୍ତୁ ମାଟି ଆଉ ବ୍ରିଜ୍ ତିଆରି ଚାଲିଛି। ବ୍ରିଜ୍ ଏବେ ହବ, ସର୍ଟକଟ୍ ହବ। ତ ଆମେ ଚାଲୁଛୁ କାରଣ ସାଇକେଲ ହାଲତ ଖରାପ ହେଇଗଲା। ସାଇକେଲକୁ ବର୍ତ୍ତମାନ ସମ୍ଭାଳିକି ନେବାକୁ ପଡ଼ିବ।
ଦେଖନ୍ତୁ, ଛୁଆଟା ମୋତେ ଛାଡ଼ି ଦେଇକି ପଳେଇଲା।
ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ଭଲ ଜାଗାରେ। ଆପଣଙ୍କ ସଂସ୍କୃତି ଖତମ ହେବାକୁ ଯାଉଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏଇ ମଣିଷ। ସରି, ଇଏ ନୁହନ୍ତି, ଏଇ ମଣିଷ। ଦେଖିଲେ ତ ତାଙ୍କ ମୁହଁଟାକୁ? ଆଉ ଦେଖିଲେ ଯଦି ଚାଲନ୍ତୁ, ଆହୁରି ଆଗକୁ କେତେ କ'ଣ ଭ୍ଲଗ ହବ। Let's go. ତ ଗାଇସ୍, ଏବେ ଦେଖନ୍ତୁ ରାତି ହେଇଯାଇଛି ପୁରା। ଆମେ ଏ ଭାଇଙ୍କ ଘରେ ଥିଲୁ। ଏବେ ଆମେ ଶିବରାତ୍ରି ପାଇଁ ସ୍ପେଶାଲ ଯାଉଛୁ ମନ୍ଦିର, ଆଉ ବୁଲାବୁଲି କରିବୁ। ଆଉ ଏଇ ଭାଇ ଆମର କଥା ହେଇ ତାଙ୍କର ପଳେଇଲେ, ଭାଗି ହେଇଗଲେ। ଛାଡ଼।
ଭାଇ, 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 ମନ୍ଦିର ଏପଟେ।
ଭାଇ, ସରି, ମନ୍ଦିର, ସରି, କ୍ୟାମେରା ଏପଟେ ଆସ। ଏଇ କଥା, ଭାଇ ପଳେଇଲେ। ଆରେ ଭାଇ ଆସ। ଭାଇ, ମନ୍ଦିର ଇଆଡ଼େ ଆସ।
ହଁ, ଭଲ ହେଇଥିଲା। ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଏବେ ପହଞ୍ଚି ଯାଇଛି, ମୁଁ କହୁଛି ଆମେମାନେ ଏବେ ପହଞ୍ଚି ଯାଇଛୁ କେଉଁଠିକି? ଏ ରହୁ, ତମକୁ ଆସିବ, ତମେ ଆସିବ, କାହିଁ ଖାଲି ଯାଉଛ, ଆସିବ। ଆଉ ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ଓମ୍ ଶ୍ରୀ ଓମ୍ ନମୋ ଶିବାୟ ଭଜନ ସନ୍ଧ୍ୟା। ଆଜି ହେଉଛି ଶିବରାତ୍ରି, ଆପଣ ଯେଉଁଟାକି ଭିଡ଼ିଓରେ ଜାଣିସାରିଲେଣି। ଏବେ ଦେଖନ୍ତୁ ଆଗରେ କ'ଣ ହେଇଛି। ଭକ୍ତି ଥିଲେ ଆଗରେ ଏଇଭଳିଆ ବୁଲିଦେଲୁନି।
ପାଣି ପୁରା ଫଲିଂ ଧୀରେ ଧୀରେ।
ହର ହର ଶମ୍ଭୁ।
ହଁ, ତୁ ଏଡିଟ୍ କରିବୁ ସର୍ଟ ଭିଡ଼ିଓ ନା ଭିଡ଼ିଓ ସର୍ଟ ଭିଡ଼ିଓ।
ଆମେ ମନ୍ଦିର ଭିତରକୁ ଯିବୁ, ଭିତରେ ଯାଇ ବିସର୍ଜନ ଆମର
ହଁ ଭାଇ।
ମହାଦେବ ଶିବଶମ୍ଭୁ, ଯିଏକି ଦେବତାମାନଙ୍କର ଯିଏକି ଶ୍ରେଷ୍ଠ ଦେବଦେବ ମହାଦେବ ଯାହାକୁ ଆଖ୍ୟା ଦେଇଦେଇଛି, ସେ ରାଗିଗଲେ ଏ ପୃଥିବୀ ଧ୍ୱଂସ ହୋଇଯାଏ।
ଜାଗର ଭାଇ କାହିଁ ପାଳନ କରାଯାଏ?
ଜାଗର ଶିବଙ୍କ ପାଇଁ।
ଶିବଙ୍କ ପାଇଁ ପାଳନ କରାଯାଏ। କେତେ ସୁନ୍ଦର କଥାଟା କହିଲେ।
ଏଇ ବା ପିଲା ଆସ ହଉ, ଯା ଖେଳି ଯା।
କେତେ ସୁନ୍ଦର ଛୁଆଟା। ଆପଣ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି PNG blogs. ଆଜି ହେଉଛି ଜାଗର। ଜାଗର ମାନେ ଶିବରାତ୍ରି। ଆଜି ଶିବରାତ୍ରିରେ ଆପଣଙ୍କର ଏଇଠି ଘର ପାଖରେ, ଆପଣଙ୍କ ଘର ଏଇଠି କୁଆଁସର ଆପଣଙ୍କ ଘର, ଆଉ ଏଇଠି ଶିବ ମନ୍ଦିରଟା ଅଛି। ଆପଣଙ୍କୁ କେମିତି ଫିଲ୍ ହେଉଛି? ଆଜି ଏତେ ଲୋକ ଆସିଛନ୍ତି, କେମିତି ଫିଲ୍ ହେଉଛି?
ଆଜି ପାଖରେ ମନ୍ଦିରଟା, ତଥାପି ଭିଡ଼ ବହୁତ ହେଇଛି ଆଜି। ସେଥିପାଇଁ ଲେଟ୍ କରିକି ଆସିଲି। ଆଉ ଆସି ମହାଦୀପ ଉଠିବ 3ଟା ବେଳେ, ଆସି ଦର୍ଶନ କରି ଯାଆନ୍ତୁ। ଆଜି ରାତି 3ଟାରେ ମହାଦୀପ ଆସି ଉଠିବ, ଆସି ଦର୍ଶନ କରି ଯାଆନ୍ତୁ।
ସବୁବେଳେ 3ଟା ବେଳେ ଉଠେ ମାନେ ପ୍ରତ୍ୟେକ?
ଆମେ ଫାଷ୍ଟ ବର୍ଷ ଏଇଠି ରହୁଛୁ, ରେଣ୍ଟରେ ରହୁଛୁ ଆମେ।
ଓହୋ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ମୋର, ଶିବରାତ୍ରି କାହିଁ ପାଳନ କରାଯାଏ? ମାନେ
ଆଜି ହର ହର ମହାଦେବ ଶମ୍ଭୁ, ହର ହର ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ। ମାତା ପାର୍ବତୀଙ୍କୁ ଆଜି ପ୍ରେମ ବିବାହ କରିଥିଲେ।
ପ୍ରେମ ବିବାହ
ଆଜି ସେଇଥିପାଇଁ ତାଙ୍କର ଗୋଟେ ସ୍ମୃତି ରଖିବା ପାଇଁ ଆଜି ଜାଗର ମହାଶିବରାତ୍ରି ପାଳନ କରାଯାଏ ଆଉ।
ସ୍ମୃତିକୁ ରଖି ଆଉ ଜାଗର ମାନେ କେମିତି ଦୀପ ଆମେ କାହିଁ ଜାଳିକି ବସୁ? ଦୀପର ମାନେ ମହତ୍ୱଟା କଣ?
ସେଇଟା ଭାଇ ଜଣା ନାହିଁ।
ଆଉ ସେ କହିବ ନା, ତୁ ବନ୍ଦ କରିଦବ। ହଁ, ଏଇଟା କହି କହୁଛନ୍ତି ଦୀପ ପାଳନ ସମସ୍ତ ହର ହର ଶମ୍ଭୁ, ଯେମିତି ଆପଣ ମାନେ ହର ହର ଶମ୍ଭୁ ଗୋଟେ ଭୋଳାନାଥ ତାଙ୍କୁ କୁହାଯାଏ। ସିଏ ସମସ୍ତଙ୍କର ମୋହରେ ସିଏ ପଡ଼ିଯାଆନ୍ତି। ଆଉ ଏବଂ ସିଏ ବି ମାନେ କ'ଣ ତାକୁ କୁହନ୍ତି, ତାଙ୍କୁ ପୂଜା କରନ୍ତି, ତାକୁ ସିଏ ଯାହା ବର ମାଗୁ ସେ ତାଙ୍କୁ ଦେଇଦିଅନ୍ତି।
ଭାଇ, ୟା ପରେ ଶିବଙ୍କ ମହିମା ମୁଁ ଗୁଗୁଲରେ ସର୍ଚ୍ଚ କରିବି।
ଶିବଙ୍କ ମହିମା ତାଙ୍କୁ ଦେଇଦିଅନ୍ତି ଏବଂ ଯିଏ ଯାହା ମାଗୁ। ରାବଣ ମନେ ଅଛି ନା? ରାବଣ ପୁରା ତପ କରୁଥିଲା, କେବେ ବହୁତ ତପ କରୁଥିଲା ହେଲା, କିନ୍ତୁ ଦେଇଦେଲା ତୁ
ଅମର ହେଇଯା।
ଅମର ହେଇଯା।
କେବଳ ନାରୀ ହାତରେ ହିଁ ମରିବୁ।
କେବଳ ରାବଣ ନାରୀ ହାତରେ ମରିଥିଲା। ରାବଣ ନାରୀ ହାତରେ ମରିଥିଲେ। ରାବଣ ନାରୀ ହାତରେ ମରିଥିଲେ।
ରାବଣ ନାରୀ
ହଁ, ବାସ୍। ତାପରେ କୁହାଯାଇଛି ଭୋଳାନାଥ ସିଏ ଯିଏ ବି ତପ କରନ୍ତି ବା ତାଙ୍କର ଭକ୍ତ ଯିଏ ଭକ୍ତ ଯେତେବେଳେ ମୁଁ ସମସ୍ତଙ୍କ କଥା ମାନିଯାଆନ୍ତି। ଆଉ ଗୋଟେ ତାଙ୍କର ଗୋଟେ ନେଗେଟିଭ ପଏଣ୍ଟ ହଉଛି କଣ ଶିବଙ୍କର? ଟୁଲ ରୁହନ୍ତି ପୁରା।
ନେଗେଟିଭ ପଏଣ୍ଟ ହଉଛି
ଶିବଙ୍କର।
କିନ୍ତୁ ଶିବ ମାନେ ଶିବ ଅତି ସୁନ୍ଦର ଭୋଳାନାଥ। ଜାଗର କାହିଁ ପାଳନ କରାଯାଏ? ମୁଁ ଟିକେ ସିଆଡୁ ପଳେଇଥିଲି, ଏବେ ଜାଗର ପାଖକୁ ଆସିଛି। ଜାଗର ଯୋଉ ଦୀପ କାହିଁ ଧରି ବସନ୍ତି? ଦୀପ ଧରି ବସିଲେ
ଯିଏ ମନସ୍କାମନା ପୂର୍ଣ୍ଣ କରିବା ପାଇଁ
ଶିବ ଯେମିତି ଟିକେ ମନୋଭାବ ହେଇକି ପ୍ରାର୍ଥନା କଲେ ଆଉ ଯଦି
ଶିବ ଦୀପ ଜାଳିଲେ ଗୋଟେ ଭକ୍ତି ଭାବ ଆସେ, ସେଥିପାଇଁ
ଭକ୍ତି ଭାବ ଆସେ। ଆଉ ଭାବନ୍ତି ଯେ ଶିବ ଆମର ମନସ୍କାମନା ପୂରଣ କରିଦେବେ, ସେଥିପାଇଁ ରାତି ସାରା ବସି ଅନିଦ୍ରା ହୋଇ ମନସ୍କାମନା ପୂରଣ କରନ୍ତି।
ଅନିଦ୍ରା କଣ, 10:30 ବେଳେ ମହାଦୀପ ଉଠିବ, 3ଟା ବେଳେ ଏଠି ଉଠୁଛି, ଆଗରୁ 10:30 ଉଠିବା, ଆଉ ଅନିଦ୍ରା ରାତି କୁଆଡେ ହେଲେ।
ଓ ସରି ସରି ସରି, ମୁଁ ଟିକେ ଇଏ ଭୁଲରେ କହିଦେଲି।
ରହିଛି ଶାସ୍ତ୍ରରେ।
କଥା ରହିଛି ଅନିଦ୍ରା ଆଉ କିଏ ହଉଛି? ଆଉ ଯଦି ରାତିରେ ଖାଇ ପିଇ ଶୋଇଲେ ଯାଇ କାଲି ସକାଳୁ ଉଠି କାମ ନେଇ ବ୍ୟସ୍ତ ରହିବେ ନା, ଇଏ ରାତି ଅନିଦ୍ରା ହଉଛନ୍ତି ନା ଭାଇ?
ଭାଲୋ, କଣ କହିଲ ତମେ, ସାବାଇଶ। ଆଉ କିଛି କୁହନ୍ତୁ, ଆପଣଙ୍କ ଖବର କେମିତି କଣ ଚାଲିଛି?
ଭଦ୍ରକ କଲେଜରେ।
ଭଦ୍ରକ କଲେଜ। ଭଦ୍ରକ କଲେଜ କଣ?
+2 ସାଇନ୍ସ।
+2 ସାଇନ୍ସ। ଓହୋ। ଆଉ ସବୁ ଭଲ ତ?
ମନ୍ଦ ମନ୍ଦ।
ମନ୍ଦ। ଆଉ କିଛି କୁହନ୍ତୁ।
ଆଉ କଣ କହିବି? ଆସନ୍ତୁ ଏ ଘର ଆଡେ ଆସନ୍ତୁ, ଆସନ୍ତୁ ଘର ଆଡେ ଆସ।
ଆସ ଘର ଆଡେ।
ଘର ଆଡେ ଆସ।
ହଉ ହଉ, ଠିକ ଅଛି। କେମିତି ଲାଗୁଛି କୁଆଁସ କ୍ଲବ ଭଦ୍ରକ ମହୋତ୍ସବ ଆସିବା, ସରି, ମହୋତ୍ସବ ସନ୍ଧ୍ୟା, ଭଜନ ସନ୍ଧ୍ୟା। ଆଉ କୁହନ୍ତୁ, ଜାଗର କାହିଁ ପାଳନ କରାଯାଏ?
ଶିବଙ୍କର ଉପାସନା।
ଏଇ ଛୋଟ ପିଲାଟାକୁ ମୁଁ ଧରିଛି, ହେଲା ର, ୟାକୁ ପଚରା ହବ।
ଜାଗର ଗୋଟେ ପାଳନ କରାଯାଏ ପିଲା ଟୋକା ପାଇଁ ଜାଣିପାରୁନୁ ଏତିକି କଣ କହୁଛି, ଗଞ୍ଜେଇ ଟାଣିବା ପାଇଁ ପାଳନ
ଫଟୋଟା କୋଉଠୁ ଆଣିଲୁ?
ଜାଗର। ନମସ୍କାର, ନମସ୍କାର। ଆପଣଙ୍କର ମାନେ ଏତେ ଆଇଡିଆ ଉପରେ ନମସ୍କାର। ଆଉ ଆପଣଙ୍କ ଗୋଡ଼ କୋଉଠି ଦେଖିବା, ଗୋଡ଼ କୋଉଠି?
ତୁ ଗୋଡ଼ କହି କୋଉଠି ହାତ କରିଦେଉଛୁ?
ସରି, ସରି, ସରି। ଆଉ ଜାଗର ଲୋକମାନେ ସେ ଦୀପ ଜାଳିବେ।
ଛୋଟ ପିଲାଟା ଅଛି, ଦେଖି।
ସନ୍ଧ୍ୟା ନିଦ ଲାଗିବନି ଭାଇ।
ପଚାରିବା, ପଛରେ ପଚାରିବା, ଆମର ତ
ଏବେ ଛୋଟ ଭାଇ ଜଣକୁ ପଚାରି ଦିଅ।
ଜାଗର ଭାଇ କାହିଁ ପାଳନ କରାଯାଏ?
ଜାଗର ଶିବଙ୍କ ପାଇଁ।
ଶିବଙ୍କ ପାଇଁ ପାଳନ କରାଯାଏ। କେତେ ସୁନ୍ଦର କଥା।
ଏଇ ବା ପିଲା ଆସ ତ, ହଉ ଯା, ଖେଳି ଯା।
କେତେ ସୁନ୍ଦର ଛୁଆଟା।
ରାସ୍ତାରେ ଖେଳୁଥିଲା, ତାକୁ ଉଠେଇକି।
ସ୍କୁଟି ଆସି, ଦେଖିକି ଯା।
ଭାଇ, ଦେଖିକି ଗାଡି ଯିବା ଆସିବା।
ଦୌଡ଼ିକି ଯାଇ।
ଜାଣିଗଲା।
ଯାଇ। ଆଉ କିଛି କହିବି? ଆଉ ତମ ନୁହେଁ, ଆମ ନୁହେଁ। Tata, bye bye, good bye.
ଭାଇ, ବହୁତ ଦିନ ପରେ ଦେଖା ହେଲା, 10 ଟଙ୍କା ଦେଲୁନି ଗୋଟେ ଭାଇ।
ବୁଲା ବୁଲା ବୁଲା, କ୍ୟାମେରା ବୁଲା।
ଫୋନ ପେ କରିଦିଅନ୍ତୁ ଟଙ୍କା।
ଟଙ୍କାଟାରେ କଣ ଡେରି ମିଲ୍କ କିଣି ଖାଇ।
ମତେ କାଇଁ ପେଲୁଛ?
କିନ୍ତୁ ପର୍ସ ଚକୋଲେଟ୍ ଗୋଟେ ଦେଇଦେବି ହେଲା।
ଠିକ ଅଛି, ଠିକ ଅଛି। କିନ୍ତୁ ପଇସାଟା ବାକି ରହିଲା।
ଆଉ ପଇସାଟା ବାକି ରହିଲା। ଆଉ ଏତିକି କହି
ରହିଲା ରହିଲା, ଚାଲ।
ହଁ।
ରେକର୍ଡ।
ଗୋଟିଏ କଥା ସମସ୍ତଙ୍କୁ ପଚାର।
ରେକର୍ଡ।
ଜାଗର କାହିଁକି ପାଳନ କରାଯାଏ?
ଜାଗର ଶିବରାତ୍ରିରେ ଶିବଙ୍କ ଭଲ ମାନେ ବରଦାନ ପାଇବା ପାଇଁ।
ଭଲ, ଠିକ କଥା କହିଛି।
ଦାନ୍ତ ଭିତରେ ପୁରେଇ ଦେଇନି।
ଭାଇ ଠିକ କଥା କହିଛି।
ଭିତରେ କ୍ୟାମେରା ନା କଣ ଇଏ?
ଆଉ କଣ, କେମିତି କଣ ଏନ୍ଜୟ କଲ?
ମୁଁ ଆକ୍ଚୁଆଲି ଏଠି ମୁଁ ମନେ ଆସେ ନା, ଆକ୍ଚୁଆଲି ଏଇଟା ମୋ ଶ୍ୱଶୁର ଗାଁ, ସେଥିପାଇଁ ଆସିଛି ଆଉ।
ଆଉ ଭଲ, ଆଉ ଦେଖିଲୁ ନା?
ହଁ, ଦେଖିଲି ସବୁ।
ଦେଖିଲୁ।
ଆଉ ଶିବଙ୍କୁ କଣ ମାଗିଲେ?
ଶିବଙ୍କୁ ଏତିକି ମାଗିଲି କି କରୋନା ଆଉ ଥରେ ନ ଆସୁ।
ଭଲ।
ସେଟା ଗୋଟେ ଭଲ କଥା।
ଆଉ
ଏଠି ଆଉ ଜଣେ ଭାଇ। ଭାଇ, ଏନ୍ଜୟ କଲ ନା?
କେମିତି ଲାଗୁଛି ଏଠି ଆସିକି? ମାନେ ଭଲ ଲାଗୁଛି।
ହଉ, thank you.